ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ଆରାଟୁ। ମୋହନଲାଲଙ୍କର ଏଇ ମୁଭି 18 ଫେବୃଆରୀ ଦିନ ଆମାଜନ ପ୍ରାଇମରେ ରିଲିଜ୍ ହେଇଛି। ଏହାର ଡାଇରେକ୍ଟର ହେଉଛନ୍ତି ବି ଉନ୍ନିକ୍ରିଷ୍ଣନ। ମୁଖ୍ୟ ଭୂମିକାରେ ଅଛନ୍ତି ମୋହନଲାଲ, ଶ୍ରଦ୍ଧା ସାଇନାଥ ଆଉ ଅନ୍ୟମାନେ। ଫିଲ୍ମଟି ଗୋଟେ ଅତି ସିମ୍ପଲ ଷ୍ଟୋରି, ଗାଉଁଲି ଷ୍ଟୋରି। ଆରାଟୁର ଆକ୍ଚୁଆଲି ନାଁ ହେଉଛି ଯେ ଆରାଟୁ ଗୋଟେ ଏମିତି ଫେଷ୍ଟିଭାଲ, ଯେଉଁଟାକି ମାନେ କେରଳରେ ମନ୍ଦିରର ଯେଉଁ ପୂଜାରୀ ବର୍ଷକୁ ଥରେ ସେ ମନ୍ଦିରର ଗୋଟେ ବିଗ୍ରହ କଳସକୁ ନେଇ ପୋଖରୀରେ ବୁଡ଼ ଦିଅନ୍ତି। ସେଇ ଫେଷ୍ଟିଭାଲଟାକୁ ଆରାଟୁ ବୋଲି କୁହାଯାଏ। ସେଇ ଆରାଟୁ ନାଁରେ ଏଇ ମୁଭିଟି ହେଇଛି। ମୁଭିଟିର ମୁଖ୍ୟ ଭୂମିକାରେ ଅଛନ୍ତି ମୋହନଲାଲ। ମୋହନଲାଲ, ଆପଣ ଜାଣିଥିବେ ଯେ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର ମୋହନଲାଲ ହେଉଛନ୍ତି ଗୋଟେ ମାନେ ବ୍ରାଣ୍ଡ ନାଁ, ଯାହାଙ୍କର ଦୃଶ୍ୟମ ଫିଲ୍ମ ସମସ୍ତଙ୍କ ମୁହଁରେ ଅଛି ଆଉ ସମସ୍ତେ ଦୃଶ୍ୟମ ଫିଲ୍ମକୁ ଏପ୍ରିସିଏଟ୍ ମଧ୍ୟ କରିଥିଲେ। ମୋହନଲାଲଙ୍କର ସ୍ୱାଗ କୁହନ୍ତୁ, ତାଙ୍କର ଆକ୍ଟିଂ କୁହନ୍ତୁ, ବହୁତ ଜବରଦସ୍ତ। ପର୍ଟିକୁଲାର ଏଇ ଫିଲ୍ମ ବିଷୟରେ ଯଦି କହିବି, ଇଏ ଗୋଟେ ପୁରୁଣା ଟ୍ରାଡିସନାଲ ଗୋଟେ ଗାଁର ଷ୍ଟୋରି, ଯେଉଁ ଗାଁରେ ଚାରିଜଣ ଯୁବକ ବାହାରୁ ଯାଇ କିଛି ବର୍ଷ ହେଲା ଗାଁରେ ରହୁଛନ୍ତି। ସେ ଗାଁର ସବୁ ଦୁଃଖୀ ରଙ୍କି ପରିବାରଙ୍କର ସାଥୀ ହେଉଛନ୍ତି। ଗାଁରେ ଗୋଟେ ଜମିଦାର ଶ୍ରେଣୀୟ ପରିବାର ଅଛି, ଯେଉଁ ପରିବାରରେ ତାଙ୍କର କିଛି ସମ୍ପତ୍ତି ସେ ଗାଁର ଗୋଟେ ଖୋଲା ଜାଗାରେ ଅଛି, ଯେଉଁଠିକି ଗାଁର ଲୋକମାନେ ସେଠି ଚାଷବାସ କରି ସେ ଜାଗାଟିକୁ ୟୁଟିଲାଇଜ କରନ୍ତି। କିନ୍ତୁ ସେମାନେ ଚାହୁଁଛନ୍ତି ଯେ ସେ ଜମିଦାର ପରିବାରର ଲୋକମାନେ ଚାହୁଁଛନ୍ତି ଯେ ସେଇ ଜାଗା ଜମିଟାକୁ ଆମେ ଗାଁ ଲୋକଙ୍କୁ ନ ଦେଇ ଆମେ ସେଠି ଗୋଟେ ବଡ଼ ଇଣ୍ଡଷ୍ଟ୍ରି କରିବା, ଯେଉଁଠି ତାଙ୍କର କିଛି ପଇସା ଇନକମ୍ ହେଇପାରିବ। ସେଇ ଜାଗାରେ କ'ଣ ହେଇଛି ନା, ଯେତେବେଳେ ଗାଁ ଲୋକମାନେ ଛାଡ଼ିବା ପାଇଁ ନାରାଜ ଅଛନ୍ତି ଆଉ ଏମାନେ ଗାଁ ଲୋକଙ୍କ ସହିତ ଡାଇରେକ୍ଟ ଶତ୍ରୁତା ନ କରି ମୋହନଲାଲଙ୍କୁ ଡାକିଛନ୍ତି ଯେ ଗାଁ ଲୋକଙ୍କୁ ସେ ସେ ଜାଗାରୁ କେମିତି ହଟେଇବେ ଆଉ ସେଠି ସେ କେମିତି ମାନେ ସେ ଜାଗାଟାକୁ କ୍ୟାପଚର କରିବେ। ମୋହନଲାଲ ଜଣେ ଦଲାଲ ହିସାବରେ ଗାଁକୁ ଆସିଛନ୍ତି। ସିଏ ତାଙ୍କର ଗୋଟେ ପ୍ରି ପ୍ଲାନ୍ ନେଇକି ତାଙ୍କ ସାମ୍ନାକୁ ଆସିଛନ୍ତି। ତାଙ୍କୁ କହିଛନ୍ତି ଯେ ମୁଁ ଏଇଭଳିଆ ଏଇଭଳିଆ ଗାଁ ଲୋକଙ୍କ ସାଙ୍ଗରେ ଆଗେ ମିଶିବି, ଗାଁ ପରେ ଯାଇ ଲାଷ୍ଟରେ ଗାଁ ଲୋକଙ୍କୁ ଯାଇକି ଧୋକା ଦେବି। ଏଇ ଟାଇପ୍ର ସେ ଜମିଦାର ପରିବାରକୁ ବୁଝେଇଛନ୍ତି। ତାପରେ କ'ଣ ହେଇଛି ନା, ଯେତେବେଳେ ସେ ଜମିଦାର ପରିବାର ଲୋକମାନେ ମୋହନଲାଲଙ୍କ କଥାରେ ପୁରା ଏଗ୍ରି ହେଇଛନ୍ତି, ମୋହନଲାଲ ଧୀରେ ଧୀରେ ଗାଁ ଲୋକଙ୍କ ସହିତ ମିଶିଛନ୍ତି। ଗାଁ ଲୋକଙ୍କ ସହିତ ମାନେ ପୁରା ଯେତେବେଳେ ଓତପ୍ରୋତ ଭାବେ ତାଙ୍କର ଛୋଟ ବଡ଼ ପ୍ରୋବ୍ଲେମରେ ସେ ଯେତେବେଳେ ମିଶି ଯାଇଛନ୍ତି, ତାପରେ ମୋହନଲାଲ ଆକ୍ଚୁଆଲି ଜାଣିପାରୁଛନ୍ତି ଯେ ଏ ଯେଉଁ ଜମିଦାର ପରିବାର ଲୋକଙ୍କର ଇଣ୍ଟେନସନ୍ କିଛି ଭଲ ନାହିଁ। ସେ ଲାଷ୍ଟକୁ ଗୋଟେ ଏ.ଆର୍. ରହମାନଙ୍କର ଗୋଟେ ମ୍ୟୁଜିକ୍ ଶୋ ନାଁରେ ଗାଁରେ ସବୁ ଲୋକଙ୍କୁ ଏକତ୍ରିତ କରୁଛନ୍ତି। ଆଉ ସେଇ ଯେଉଁ ଚାରିଜଣ ଯୁବକ ଷ୍ଟାର୍ଟିଂରୁ ଦେଖେଇଥିଲେ, ସେଇ ଚାରିଜଣ ଯୁବକଙ୍କର ଗୋଟେ ବ୍ୟାକ୍ ଷ୍ଟୋରି ଅଛି। ସେମାନେ ବହୁତ ଗୁଡ଼ାଏ କ୍ରାଇମ୍ କରି ଆସି ଏ ଗାଁରେ ଲୁଚିକି ରହୁଛନ୍ତି। ସେଇ ଜିନିଷଟା ଲାଷ୍ଟକୁ ରିଭିଲ୍ ହେଇଛି। ଫିଲ୍ମଟି ଷ୍ଟାର୍ଟିଂରୁ ଆପଣ ଦେଖିଲେ ଗୋଟେ ମାନେ ସିମ୍ପଲ ଷ୍ଟୋରି ହିସାବରେ ଗତି କରିବ, କିନ୍ତୁ ଲାଷ୍ଟ ଯେଉଁ 20-30 ମିନିଟ୍ ଫିଲ୍ମର ବହୁତ ପ୍ରକାରର ଟୁଇଷ୍ଟ ଅଛି, ଯେଉଁ ଟୁଇଷ୍ଟଟା ଆପଣଙ୍କୁ ଦେଖିଲେ ଭଲ ଲାଗିବ। ଏଇଟା ମୁଁ କହିବିନି ଯେ ସେତେ ଏଣ୍ଟରଟେନିଂ ମୁଭି, କିନ୍ତୁ ଆପଣ ୱାନ୍ ଟାଇମ୍ ୱାଚେବୁଲ୍ ମୁଭି। ହିନ୍ଦୀ ଡବିଂରେ ଉପଲବ୍ଧ ଅଛି। ଆପଣ ଯଦି ଚାହୁଁଛନ୍ତି ଫିଲ୍ମଟିକୁ ଦେଖନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲରେ ବି ଆପଣ ଚାହିଁଲେ ଦେଖିପାରିବେ। ଲକି ଲେଙ୍କା ରିଭ୍ୟୁ ସର୍ଚ୍ଚ କରନ୍ତୁ ମୋ ଟେଲିଗ୍ରାମ ଚ୍ୟାନେଲରେ, ସେଥିରେ ବି ଏ ମୁଭିଟି ଉପଲବ୍ଧ ଅଛି। ତା ସହିତ ଯଦି ଆପଣଙ୍କୁ ଏ ରିଭ୍ୟୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।